ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ସେପ୍ଟେମ୍ବର ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ପଞ୍ଚମ ସ୍ଥାନରେ ମାସ ସାରା ରହିବ। କେତୁଙ୍କର ଚଳନ ମାସ ସାରା ଏକାଦଶ ସ୍ଥାନରେ ରହିବ। ଶନି ବକ୍ରି ହୋଇ ଆପଣଙ୍କର ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରିବେ। ରବିଙ୍କର ଚଳନ ମାସ ଆରମ୍ଭରୁ ନବମ ସ୍ଥାନରେ ରହିବ ଏବଂ 17 ତାରିଖ ଠାରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। 4 ତାରିଖ ଠାରୁ ସେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ 23 ତାରିଖ ଠାରୁ ସେ ଏକାଦଶ ସ୍ଥାନ ସ୍ୱଗୃହରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 18 ତାରିଖ ଠାରୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଏ ମାସରେ ଆପଣଙ୍କର ରାଶିର ଅଧିପତି ଅଶୁଭରେ ରହୁଛନ୍ତି। ଅଷ୍ଟମ ସ୍ଥାନରେ ମଙ୍ଗଳ ରହିଲେ ଖରାପ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ତେଣୁ ଗାଡ଼ି ଘୋଡ଼ା ପ୍ରତି ସତର୍କତା ଅବଲମ୍ବନ କରିବେ। ଶରୀରରେ କୌଣସି ସମୟରେ ଆଘାତ ମଧ୍ୟ ଲାଗିପାରେ। କଥାବାର୍ତ୍ତାରେ ନିୟନ୍ତ୍ରଣ କରିବେ। ଗାଳିଗୁଲଜ ମଧ୍ୟ କାହାକୁ କରିଦେଇପାରନ୍ତି କିମ୍ବା ଭାଷା କିଛି ଖରାପ ହୋଇପାରେ। ସେସବୁ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବା ଆବଶ୍ୟକ। ତେଣୁ ଶରୀରର ଯତ୍ନ ଏ ମାସରେ ଅଧିକ ନିଅନ୍ତୁ ଏବଂ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା ମନ୍ଦିରରେ କରନ୍ତୁ। ଦେଖିବେ, ଅଶୁଭତ୍ୱ ଗୁଡ଼ିକ ମଙ୍ଗଳଙ୍କର ଯାହା ବି ରହିଛି ଦୂରୀଭୂତ ହେବ। ଏବଂ ମଙ୍ଗଳ ଗ୍ରହଙ୍କ ପାଇଁ ଆପଣ ମସୁର ଡାଲି, ଲାଲ ବସ୍ତ୍ର ଇତ୍ୟାଦି ଆପଣ ଦାନ ଦେଇପାରିବେ ମଧ୍ୟ ମଙ୍ଗଳବାର ଦିନ। ବୃହସ୍ପତିଙ୍କର ଚଳନ ଏବଂ ରବିଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ଯାହା ବି କିଛି ସମସ୍ୟା ଆସେ, ତାହା ସମାଧାନ ମଧ୍ୟ ଏ ମାସରେ ହୋଇଯିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକ କ'ଣ ରହିଛି। ଖାଇବା ପିଇବା ନିୟନ୍ତ୍ରଣ କରିବେ। ରାହୁ ଯେହେତୁ ଆପଣଙ୍କର ପଞ୍ଚମରେ ରହୁଛି, ପେଟ ଜନିତ ପୀଡ଼ାରେ ଆପଣଙ୍କୁ ମଧ୍ୟ ପୀଡ଼ିତ କରିପାରେ। ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଗର୍ଭବତୀ ମହିଳାମାନେ ଏ ମାସରେ ସନ୍ତାନ ସୁଖ ମିଶାମିଶି ଭାବେ ପ୍ରାପ୍ତି କରିବେ। ଯେଉଁମାନେ 3 ମାସ ମଧ୍ୟରେ ଗର୍ଭଧାରଣ କରିଛନ୍ତି, ସେମାନେ ଏ ମାସରେ ଟିକେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ମାଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ସେମାନଙ୍କର ଶରୀରର ଯତ୍ନ ଆପଣ ଅଧିକ ନିଅନ୍ତୁ। ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ରୋଜଗାର ଏ ମାସରେ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ବହୁତ ପରିଶ୍ରମ, ସଂଘର୍ଷ ଆପଣ ନିତ୍ୟଦିନ କରିବେ, ଯେହେତୁ ରାଶିର ଅଧିପତି ଅଶୁଭରେ ରହୁଛନ୍ତି। ବୃହସ୍ପତିଙ୍କର ପ୍ରଭାବ ଲାଭ ସ୍ଥାନକୁ ରହୁଛି ଏବଂ ଲାଭାଧିପତି ବୁଧ ମାସ ସାରା ଶୁଭରେ ରହୁଥିବାରୁ ଭାଗ୍ୟ ସ୍ଥାନରେ ରହିବେ, ଦଶମ ସ୍ଥାନରେ ରହିବେ ଏବଂ ଏକାଦଶ ସ୍ଥାନରେ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରୁ ଆପଣଙ୍କୁ କିଛି ଆର୍ଥିକ ଲାଭ ମିଳିବାର ସମ୍ଭାବନା ଏ ମାସରେ ରହିଛି। ରବିଙ୍କର ଚଳନ ମଧ୍ୟ ଶୁଭରେ ରହୁଥିବାରୁ ରବି ମଧ୍ୟ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆପଣଙ୍କୁ ଯଥାସମ୍ଭବ ଚେଷ୍ଟା କରାଇବେ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି ଏବଂ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ପିତାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି, ଯେହେତୁ ଅଧିକାଂଶ ଗ୍ରହ ଆପଣଙ୍କ ରାଶିର ଏକାଦଶ ସ୍ଥାନରେ ରହୁଛନ୍ତି ଏବଂ ରବିଙ୍କ ସହିତ ବୁଧଙ୍କର ଯୋଗ ମାସର 4 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ରହିବ। ରବି ବୁଧାଦିତ୍ୟ ଯୋଗ ମଧ୍ୟ ଆପଣଙ୍କ ଜୀବନରେ ମାନ ସମ୍ମାନ ପ୍ରାପ୍ତି କରାଇବେ। ଅର୍ଥ ଲାଭ କ୍ଷେତ୍ରରେ ଆପଣଙ୍କୁ ଅନେକ ସଫଳତା ସୁଯୋଗ ଗୁଡ଼ିକ ପ୍ରଦାନ କରିବେ। ଏହି ସମୟରେ ସରକାରୀ କାର୍ଯ୍ୟ, ଗାଣିତିକ କାର୍ଯ୍ୟ ଏବଂ ମେଡ଼ିକାଲ, ବ୍ୟାଙ୍କିଂ ସମ୍ବନ୍ଧିତ କାର୍ଯ୍ୟ, କଳା ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରୁ ଆର୍ଥିକ ଲାଭର ସୂଚନା ମଧ୍ୟ ଭଲ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମଗୁଡ଼ିକ ଉନ୍ନତି ପ୍ରଗତି ହେବ। ସେ ସବୁ କାର୍ଯ୍ୟରେ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେୟାର ମାର୍କେଟିଂର ସ୍ଥିତି କିପରି ରହିବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ନିବେଶ କରୁଛନ୍ତି, ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଅଳ୍ପ ନିବେଶ କରନ୍ତୁ, କିନ୍ତୁ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍ମମୟ ଜୀବନ କିପରି ରହିବ। କର୍ମ ଭାବରେ ରବିଙ୍କର ଚଳନ ମାସ ଆରମ୍ଭରୁ 16 ତାରିଖ ପର୍ଯ୍ୟନ୍ତ ରହିବ ଏବଂ କର୍ମାଧିପତି ରବି ଏକାଦଶ ସ୍ଥାନରେ ମାସ ଶେଷ ପର୍ଯ୍ୟନ୍ତ 17 ତାରିଖ ପରଠାରୁ ଚଳନ କରିବେ, ଯାହାଫଳରେ ପୂର୍ବ ମାସଠାରୁ ଏ ମାସରେ କର୍ମକ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି। ରାଜନୀତି କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ବୁଧ ରବିଙ୍କର ଯୋଗ ରହୁଥିବାରୁ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ଅଧିକ ରହିବ ଏବଂ ଆପଣଙ୍କର ବାଣୀର ଗ୍ରହ ଆପଣଙ୍କ ରାଶି ପାଇଁ ବୃହସ୍ପତି ମଧ୍ୟ କେନ୍ଦ୍ର ସ୍ଥାନ ସପ୍ତମ ସ୍ଥାନରେ ଶୁଭରେ ରହୁଛନ୍ତି। ଗୁରୁ ସୁଧି ମଧ୍ୟ ରହୁଥିବାରୁ ଏ ମାସରେ ଚାକିରି ପାଇବା ପାଇଁ ସମୟ ଅନୁକୂଳ ରହିବ। ତେଣୁ ଆପଣ ସେ ଦିଗରେ ଅଧିକ ଯତ୍ନବାନ ହେଇ କାର୍ଯ୍ୟରତ ରହିବା ଆବଶ୍ୟକ। ଶୁକ୍ରଙ୍କର ଚଳନ ଯେହେତୁ ଏକାଦଶ ସ୍ଥାନରେ ରହୁଛି, ଶୁକ୍ର ବ୍ୟୟାଧିପତି, ମାସର ପ୍ରଥମାର୍ଦ୍ଧରେ ଆପଣ କର୍ମକ୍ଷେତ୍ର ପରିବର୍ତ୍ତନ କରିପାରିବେ। ପରିଶ୍ରମ ଟିକେ ସାମାନ୍ୟ ଅଧିକ ରହିବ କର୍ମମୟ ଜୀବନରେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର 18 ତାରିଖ ପରଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ବିଦେଶ ଯାତ୍ରା କରିପାରିବେ। ବୈଦେଶିକ କର୍ମକ୍ଷେତ୍ରରୁ ଆପଣଙ୍କୁ ସୁଖ ସମୃଦ୍ଧି ବୃଦ୍ଧି ହେବାର ସମ୍ଭାବନା ରହିଛି। କିଛି ଭୋଗ ବିଳାସରେ ଖର୍ଚ୍ଚ କିଛି ବଢ଼ିବ ଏବଂ ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କ ଚଳନ ସ୍ୱରାଶିରେ ରହୁଥିବାରୁ ବିପରୀତ ନାମକ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ ଯେଉଁମାନେ ବିଦେଶ ଯିବା ପାଇଁ ପ୍ରସ୍ତୁତ ରହିଛନ୍ତି କିନ୍ତୁ ଯାଇପାରୁନାହାନ୍ତି, ସେମାନଙ୍କର ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଶୁଭ ସ୍ଥାନକୁ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଏହା ବଢ଼ାଇବ। କୌଣସି କର୍ମ ପାଇଁ ଆପଣ ବାହାରକୁ ମଧ୍ୟ ଯାତ୍ରା କରିବାର ସମ୍ଭାବନା ଆମେ ଯଦି ଦେଖିବା 18 ତାରିଖ ପରଠାରୁ ଅଧିକ ରହିବ। ବୁଧଙ୍କର ଚଳନ 23 ତାରିଖ ଠାରୁ ଏକାଦଶ ସ୍ଥାନରେ ରହୁଥିବାରୁ କର୍ମକ୍ଷେତ୍ରରେ ଲାଭର ପରିମାଣ ବଢ଼ିବ। ଛୋଟମୋଟ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ରବି ବୁଧଙ୍କର ଯୋଗ ସମ୍ବନ୍ଧ ଯେହେତୁ ଏକାଦଶ ସ୍ଥାନରେ ରହୁଛି, ଆକସ୍ମିକ ଭାବେ ଆପଣ ନିଜ କର୍ମକ୍ଷେତ୍ରରୁ ରୋଜଗାର ପାଇବେ। ପଡ଼ି ରହିଥିବା ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ସପ୍ତମାଧିପତି ଶୁକ୍ର ଏକାଦଶ ସ୍ଥାନରେ ରହି ନୀଚଭଙ୍ଗ ରାଜଯୋଗରେ ରହିବେ ଏବଂ ବ୍ୟବସାୟରେ ଅଧିକ ନିବେଶ କିଛି ଆପଣ କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାତ୍ରା କରି କିଛି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି କିମ୍ବା କୌଣସି ପୁରାତନ ବ୍ୟବସାୟ ଛାଡ଼ି କିଛି ନୂଆ କର୍ମ ମଧ୍ୟ ଏ ମାସରେ ଆରମ୍ଭ କରିବାର ସୁଯୋଗ ପାଇପାରନ୍ତି। ମାସର 18 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣ ଟିକେ ପାର୍ଟନରଙ୍କ ସହିତ ଅଧିକ ମିଳାମିଶା କରିକିରି କାର୍ଯ୍ୟଗୁଡ଼ିକ କରିବେ। ପାର୍ଟନରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। କାରବାର କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ସେ ଉପୁଜାଇ ପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟୀ ବନ୍ଧୁମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ବିଶେଷ କରି 17 18 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭପ୍ରଦ ରହିବ। ତତ୍ପରେ ଆପଣ ଜଗି ରଖି ନିଜ ବ୍ୟବସାୟକୁ ନିୟନ୍ତ୍ରଣ କରି ଆଗକୁ ବଢ଼ାଇବା ଆବଶ୍ୟକ। ଯେଉଁମାନେ ଋଣ ନେଇଛନ୍ତି, ଋଣ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ସମସ୍ୟା କିଛି ରହିଛି, ତେଣୁ ଏ ମାସରେ ଅଧିକ ଋଣ ଆପଣ ନିଅନ୍ତୁ ନାହିଁ। କଳି ଝଗଡ଼ା ବିବାଦ ଠାରୁ ଦୂରେଇ ରୁହନ୍ତୁ, କଥାବାର୍ତ୍ତାରେ ନିୟନ୍ତ୍ରଣ କରନ୍ତୁ। ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଗ୍ରାହକମାନଙ୍କ ସହିତ ଭଲ ବ୍ୟବହାର ପ୍ରଦର୍ଶନ କରନ୍ତୁ, କାରଣ ମଙ୍ଗଳ ଆପଣଙ୍କର ବାଣୀ ସ୍ଥାନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଛି। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁଙ୍କର ଚଳନ ରହୁଛି, କିନ୍ତୁ ଅଧିକାଂଶ ଗ୍ରହ ଏ ମାସରେ ଶୁଭରେ ରହୁଛନ୍ତି। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଶୁଭରେ ରହୁଥିବାରୁ ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ବଳାଇବେ। ସାମାନ୍ୟ ସ୍ୱାସ୍ଥ୍ୟ ହାନି ଯୋଗୁଁ ପାଠପଢ଼ା କିଛି ଖରାପ ହୋଇପାରେ, ଅନ୍ୟଥା ବିଦ୍ୟାର୍ଥୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବେ। ଏହା ସହିତ ଛୋଟମୋଟ ଯାହା ବି କିଛି ପାଠପଢ଼ା ରହିଛି, ସେମାନେ ସେ ପାଠପଢ଼ାରେ ଆଗେଇ ଯିବେ। ଗାଣିତିକ ଛାତ୍ରଛାତ୍ରୀମାନେ, କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନରତ ରହିଛନ୍ତି ଏବଂ ସାଇନ୍ସର ଷ୍ଟୁଡେଣ୍ଟମାନେ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି। ଦାମ୍ପତ୍ୟ ଜୀବନ କିପରି ହେବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ମିଳିବାର ସମ୍ଭାବନା ରହିଛି। ମଙ୍ଗଳ ଅଷ୍ଟମରେ ରହୁଛନ୍ତି, ତେଣୁ ଦାମ୍ପତ୍ୟ ଜୀବନରେ କିଛି ମନମାଳିନ୍ୟ, କିଛି ପାଟିତୁଣ୍ଡ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଜୀବନସାଥୀଙ୍କୁ ଆପଣ କହିବେ, ଯେତେବେଳେ ଦୂର ସ୍ଥାନକୁ ଯାଉଛନ୍ତି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଶୁକ୍ର ମଧ୍ୟ ଦ୍ୱାଦଶରେ ରହୁଛନ୍ତି, ଶଯ୍ୟା ସୁଖ ଆପଣଙ୍କୁ ଭରପୁର 18 ତାରିଖ ପରଠାରୁ ମିଳିବାର ସମ୍ଭାବନା ରହିଛି। କିନ୍ତୁ ବୃହସ୍ପତି ସପ୍ତମରେ ରହୁଥିବାରୁ ଯାହା ବି ସମସ୍ୟା ଆସିବ ତାହା ବୃହସ୍ପତି ସର୍ଟ ଆଉଟ୍ କରିଦେବେ। ତେଣୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମନମାଳିନ୍ୟ କିଛି ଏ ମାସରେ ରହିପାରେ। ସ୍ୱାସ୍ଥ୍ୟର ଯତ୍ନ ଆପଣ ନେବା ଉଚିତ ଜୀବନସାଥୀଙ୍କର ଅଧିକ। ପାରିବାରିକ ଜୀବନ କିପରି ହେବ, ଆସନ୍ତୁ ଜାଣିବା। ଶନି ବକ୍ରି ହୋଇ ଚତୁର୍ଥ ସ୍ଥାନରେ ଚଳନ କରୁଛନ୍ତି, ତେଣୁ ପାରିବାରିକ ଅଶାନ୍ତି ସମୟ ସମୟ କିଛି ଲାଗି ରହିବ। ଘରରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ଚାପ ବଶତଃ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ସମୟ ସମୟ କରିପାରନ୍ତି। ମନ ବେଳେବେଳେ ଅସ୍ଥିର ରହିବ ଘରୋଇ କାର୍ଯ୍ୟକୁ ନେଇ। ରବିଙ୍କର ପ୍ରଭାବ, ଶନିଙ୍କର ପ୍ରଭାବ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଏସବୁ ସମସ୍ୟା ଦେଖାଯାଇପାରେ ଅଧିକ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଘରୋଇ ସମସ୍ୟା ଗୁଡ଼ିକ କମିବ। ଯାନବାହନ କିଣାକିଣି କ୍ଷେତ୍ରରେ ଆପଣ ଏ ମାସରେ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଜମିଜମା କାର୍ଯ୍ୟଗୁଡ଼ିକ ଏ ମାସରେ ଅଧିକ କରନ୍ତୁ ନାହିଁ। କିଣାବିକା କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଲଭ୍ ଲାଇଫ୍ କ୍ଷେତ୍ରରେ ପ୍ରାୟତଃ ଯଦି ଦେଖିବା, ରାହୁ ଆପଣଙ୍କର ପଞ୍ଚମରେ ରହୁଛନ୍ତି, ଶୁକ୍ର ଆପଣଙ୍କର ଦ୍ୱାଦଶରେ ରହୁଥିବାରୁ ଲଭ୍ରେ କିଛି ସାମାନ୍ୟ ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 17 ତାରିଖ ପର୍ଯ୍ୟନ୍ତ ଶୁଭ ଫଳ ଗୁଡ଼ିକ ଲଭ୍ ଲାଇଫ୍ରେ ଅଧିକ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟ ମଧ୍ୟରେ ଆପଣ ନିଜ ଲଭ୍କୁ କାହା ଆଗରେ ପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ପାର୍ଟନର ସହଯୋଗ ନ କରିପାରେ ପ୍ରେମମୟ ଜୀବନରେ। ମଙ୍ଗଳ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମିଠା ରୁଟି କୁକୁରକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଏବଂ ପ୍ରତ୍ୟେକ ଶନିବାର ଦିନ କଳା ରଙ୍ଗର କୁକୁର, ମଇଁଷି ଇତ୍ୟାଦିକୁ ଭୋଜନ କିଛି ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶ୍ରୀ ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।